ହାଇଟେକ୍ ମେଡିକାଲ ବିସ୍ଫୋରଣରେ ୩ ଜଣଙ୍କ ମୃତ୍ୟୁ ହେବା ଓ ମୃତଦେହ ଚିହ୍ନଟୀକରଣରେ ହୋଇଥିବା ବିଭ୍ରାଟକୁ ନେଇ ହସ୍ପିଟାଲ ବିରୋଧରେ ତେଜୁଛି ଅସନ୍ତୋଷ। ସେପଟେ ଏତେ ବଡ଼ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ନୀରବତାକୁ ନେଇ ତାତିଛି ଛାତ୍ର କଂଗ୍ରେସ। ୨ ଦିନ ହେଲା ଲଗାତାର ଛାତ୍ର କଂଗ୍ରେସ ଏ ଘଟଣାକୁ ବିରୋଧ କରିବା ସହ ହସ୍ପିଟାଲକୁ ବ୍ୟାନ୍ କରିବାକୁ ତଥା ଏହାର ମାଲିକ ତିରୁପତି ପାଣିଗ୍ରାହୀଙ୍କୁ ଗିରଫ କରିବାକୁ ଦାବି କରିଆସୁଛି। ସୋମବାର ମନ୍ତ୍ରୀଙ୍କ ଘର ଆଗରେ ହଟ୍ଟଗୋଳ କରିଥିବା ଦେଖିବାକୁ ମିଳିଥିବା ବେଳେ ଆଜି ମଧ୍ୟ ମନ୍ତ୍ରୀଙ୍କ ଘର ସମ୍ମୁଖରେ ମଧ୍ୟାହ୍ନ 12:30 ସମୟରେ ଛାତ୍ର କଂଗ୍ରେସ ସଭାପତି ୟାସିନ ନବାଜଙ୍କ ନେତୃତ୍ୱରେ ଶତାଧିକ ସମର୍ଥକ ଭୁବନେଶ୍ୱର କ୍ଲବରୁ ଏକ ଶୋଭାଯାତ୍ରାରେ ବାହାରି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାସଭବନକୁ ଯାଇଥିଲେ। ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ପୋଲିସ ବଳ ଆନ୍ଦୋଳନକାରୀଙ୍କୁ ବାଧା ଦେବାରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। କିଛି ଆନ୍ଦୋଳନକାରୀ ପୋଲିସ ବଳୟକୁ ଅତିକ୍ରମ କରି ମନ୍ତ୍ରୀଙ୍କ ବାସଭବନ ନିକଟରେ ପହଞ୍ଚିଥିଲେ ଓ ବାସଭବନ ଉପରକୁ ଅଣ୍ଡାମାଡ଼ କରିଥିଲେ। ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଏହା ରାଜ୍ୟରେ ଏକ ସମ୍ବେଦନଶୀଳ ଘଟଣା। ହସ୍ପିଟାଲର ଭୁଲ ତଥ୍ୟ ଓ ଚିକିତ୍ସା ପାଇଁ ୩ ଜଣଙ୍କ ସହ ଜଣେ ମହିଳାଙ୍କ ଜୀବନ ଚାଲିଗଲା। ହେଲେ ଏଥିରେ ସରକାର କାହିଁକି ଚୁପ୍ ରହିଛନ୍ତି? ପୂର୍ବରୁ ଏହିପରି ଘରୋଇ ହସ୍ପିଟାଲ ଦୁର୍ଘଟଣାରେ ତାର ମାଲିକ ଗିରଫ ହୋଇଥିବା ବେଳେ ଏବେ କାହିଁକି ତିରୁପତିଙ୍କୁ ଗିରଫ କରାଯାଉନାହିଁ ବୋଲି ଛାତ୍ର କଂଗ୍ରେସ ନେତା ଅଭିଯୋଗ ଆଣିବା ସହ ପୀଡ଼ିତ ପରିବାରଙ୍କୁ ୫୦ ଲକ୍ଷ ଟଙ୍କା ଲେଖା କ୍ଷତିପୂରଣ ଦାବି କରିଛନ୍ତି।
ଆମେ ରାଜରାସ୍ତାରେ ଲଢ଼େଇ ଜାରି ରଖିବୁ ଏବଂ ଏବେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଦାବି ପୂରଣ ଦେବୁ। ଆମେ ଦାବି କରୁଛୁ ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଯେଉଁ ନିରୀହ 3 ଜଣଙ୍କ ଜୀବନ ଯାଇଛି, ତାଙ୍କୁ କ୍ଷତିପୂରଣ ଦାବି କରୁଛୁ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଉ। ଆମେ ଦାବି କରୁଛୁ ମାନେ ଯେଉଁ ତିରୁପତି ପାଣିଗ୍ରାହୀକି ଗିରଫ କରାଯାଉ। ଯଦି ଆଗାମୀ ଦିନରେ ତାଙ୍କୁ ଗିରଫ ନ କରାଯାଉ, ଆମେ ନବୀନ ନିବାସ ମଧ୍ୟ ଯାଇକି ଜବାବ ମାଗିବୁ, ଯୁବ ଛାତ୍ର ଜବାବ ମାଗିବୁ ଯେ କ'ଣ ପାଇଁ 3 ଜଣ ନିରୀହ ଯୁବକର, 3 ଜଣ ଲୋକଙ୍କର ଜୀବନ ଗଲା, ତା ଦାବି କରୁଛୁ।
ସ୍ୱାସ୍ଥ୍ୟ ଅବସ୍ଥା ଓଡ଼ିଶାରେ ବିପର୍ଯ୍ୟସ୍ତ। ସରକାର ସ୍ୱାସ୍ଥ୍ୟ ଅବସ୍ଥାରେ ବିଫଳ ହୋଇଛନ୍ତି। ତିନି ତିନିଟି ଜୀବନ ଚାଲିଗଲା, ସେଥିପାଇଁ ଦାୟୀ କିଏ? ସ୍ୱାସ୍ଥ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ପଦେ ବି ମୁହଁ ଖୋଲୁନାହାନ୍ତି। କ'ଣ ପାଇଁ ତିରୁପତି ପାଣିଗ୍ରାହୀ ବିଜେଡ଼ିର ଛତ୍ରଛାୟା ତଳେ ଅଛନ୍ତି? କହୁଛନ୍ତି ଏଇଟା ଦୈବ ଦୁର୍ଘଟଣା। ସେ ବୋଧେ ବହୁତ ଯାତ୍ରା ଦେଖନ୍ତି। ଯାତ୍ରା ଟିକେଟ ପଛପଟେ ଲେଖା ହେଇଥାଏ, ଆପଣ ଦେଖିଥିବେ, ଦୈବ ଦୁର୍ଘଟଣା ପାଇଁ ଅନୁଷ୍ଠାନ ଦାୟୀ ନୁହଁ। ସେଥିପାଇଁ ଇଏ କହୁଛନ୍ତି ମୋ ଅନୁଷ୍ଠାନ ଦାୟୀ ନୁହଁ। ପଇସା ନେଲା ବେଳେ ଲୋକଙ୍କଠୁ ତଣ୍ଟି ଚିପିକି ନେଉଛ, ଏବେ କ'ଣ ପାଇଁ ଲୋକଙ୍କୁ ସାହାଯ୍ୟର ବନ୍ଦୋବସ୍ତ ନାହିଁ? କ୍ଷତିପୂରଣ କୋଟିଏ ଟଙ୍କା ଦିଅନ୍ତୁ। କୋଟିଏ ଟଙ୍କା ନଦେଲେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମାଟିରେ ଚଲେଇ ଦେବୁ ନାହିଁ।
ସେପଟେ ଏହି ଘଟଣାକୁ ନେଇ ବିଜେପି ପକ୍ଷରୁ ଘନ ଘନ ଟାର୍ଗେଟ କରାଯାଉଛି। ହାଇଟେକରେ ବର୍ଣ୍ଣ ଇଞ୍ଜୁରୀର ଚିକିତ୍ସା ପାଇଁ ବ୍ୟବସ୍ଥା ନଥିବା ବେଳେ କାହିଁକି ବିସ୍ଫୋରଣରେ ପୋଡିଯାଇଥିବା ୪ ଜଣଙ୍କୁ ହାଇଟେକ୍ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା, ତାକୁ ନେଇ ବିଜେପି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛି।
କେଉଁ ପରିସ୍ଥିତିରେ ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ସେହି ରୋଗୀମାନଙ୍କୁ ସେଠାରେ ରଖିକି ଚିକିତ୍ସା କଲେ? ଏଇଟା ସବୁଠୁ ବଡ଼ ଗ୍ରସ୍ ଭାୟୋଲେସନ୍, ଗୋଟେ ଧର୍ତ୍ତବ୍ୟ ଅପରାଧ। ଆଉ ଏ ଯେଉଁ ଏଇଟା ହେଉଛି ନେଗ୍ଲିଜେନ୍ସ ନୁହଁ, ଏଇଟା ଗୋଟେ କନ୍ସପିରାସି, ଷଡ଼ଯନ୍ତ୍ର। ଯଦି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ମିନିମମ୍ ସମ୍ବେଦନଶୀଳ ଥାନ୍ତା, ସର୍ବନିମ୍ନ ମାନବିକତା ଥାନ୍ତା, ତାହେଲେ ସେମାନେ ସେ ରୋଗୀମାନଙ୍କୁ SCB medical college, ଯେଉଁଠି ସ୍ପେଶିଆଲ ବର୍ଣ୍ଣ ୟୁନିଟ୍ ଅଛି, ସେଠାକୁ ଟ୍ରାନ୍ସଫର କରିଥାନ୍ତେ। ତାହା ନକରି କେଉଁ ପରିସ୍ଥିତିରେ ନିଜ ହସ୍ପିଟାଲରେ ବର୍ଣ୍ଣ ୟୁନିଟ୍ ନଥିବା ସତ୍ତ୍ୱେ, ବର୍ଣ୍ଣ ICU ନଥିବା ସତ୍ତ୍ୱେ କିଭଳି ସେଠାରେ ଟ୍ରିଟମେଣ୍ଟ କରାଗଲା, ଯାହାଫଳରେ ତିନି ତିନୋଟି ଜୀବନ ଅକାଳରେ ଚାଲିଗଲା?
ହାଇଟେକ୍ ହସ୍ପିଟାଲ ଘଟଣାରେ ଏବେ ବିରୋଧୀଙ୍କ ଟାର୍ଗେଟରେ ସରକାର ରହିଛନ୍ତି। ତିରୁପତି ପାଣିଗ୍ରାହୀ ବିଜେଡି ନେତା ହୋଇଥିବାରୁ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହେଉଛି। ଏବେ ଦେଖିବାକୁ ରହିଲା ଏହା ଉପରେ ସରକାରଙ୍କ ପଦକ୍ଷେପ କ'ଣ ରହିବ। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।